ଲମ୍ବ ନାକ କଥା। ଏଥି ଉତ୍ତାରୁ ସାମନ୍ତ ଏବଂ ଅବୋଲକରା ସେଠାରୁ ପଥ ବାହି ଚାଲିଗଲେ। ଯାଉ ଯାଉ ବାଟରେ ଅନେକ ପୁର, ଗ୍ରାମ, ବନ ପର୍ବତ ପାର ହୋଇ ପାରିପାତ୍ର ନାମକ ଦେଶରେ ପହଞ୍ଚିଲେ। ସେଠାରେ ପହଞ୍ଚିଲା ବେଳକୁ ଦିନ 10 ଘଡ଼ି ହେଲାଣି। ବାଟ ଚାଲି ଚାଲି ଗୋଡ଼ ହାତ ଚଳୁନାହିଁ। ସାମନ୍ତ କହିଲେ, ଆରେ ବାରିକ, ଆଜି ଏହିଠାରେ ବସା କରି ରହି କାଲି ସକାଳେ ଯିବା। ଏହା ଶୁଣି ଅବୋଲକରା କହିଲା, ହଉ ଭଲ ହେଲା, ଆଜି ଏଠାରେ ରହି ଚାରିଆଡ଼େ ବୁଲାବୁଲି କରି ଦେଖିବା। ରନ୍ଧାବଢ଼ା ଖିଆପିଆ ସାରି ରାତିକି ଅଚିନ୍ତାରେ ଶୋଇବା। ସକାଳୁ ହାଲିଆ ମରିଯାଇଥିବ, ପୁଣି ଗୋଟିଏ ଗୋଟିଏ ଚାଲିବା। ଏମନ୍ତ ବିଚାର ଛିଣ୍ଡାଇ ଗୋଟିଏ ଧର୍ମଶାଳାରେ ରହିଲେ। ଟିକେ ଯିବାରୁ ସାମନ୍ତ କହିଲେ, ମୁଁ ସ୍ନାନ ପ୍ରକାର ସାରି ନିତ୍ୟକର୍ମ କରୁଛି, ତୁ ପଇସାପତ୍ର ନେଇଯା, ଚଞ୍ଚଳ ସଉଦା ଆଣିଲେ ରନ୍ଧାରନ୍ଧି କରିବା। ଏହା କହି ସେ ସ୍ନାନ କରିବାକୁ ଗଲେ। ଅବୋଲକରା ସଉଦା କିଣିବା ପାଇଁ ବଜାରକୁ ଗଲା। ବଜାରରୁ ସଉଦାପତ୍ର, ହାଣ୍ଡି, କାଠ ଓଗେର କିଣାକିଣି କରି ଫେରି ଆସିଲା ବେଳକୁ ବିଚାରିଲା, ଏଠାରେ କେଉଁଠି କ'ଣ ଆଶ୍ଚର୍ଯ୍ୟ ପଦାର୍ଥ ଥିବ, ଭଲା ଟିକେ ଦେଖେ। ଏତେ ପାଞ୍ଚି ଏଣେ ତେଣେ ବୁଲି ବୁଲି ଦେଖୁ ଦେଖୁ ଦେଖିଲା ଯେ ରାଜା ଘର ନଗର ପାଖରେ ଗୋଟେ ମେଲା ଘର ଅଛି। ସେ ଘର ଭିତରେ ଗୋଟିଏ ମନୁଷ୍ୟର ମୃତ ପିଣ୍ଡ ଶବ ଦର୍ପଣ ବାଡ଼ ଭିତରେ ମସଲା ମସଲି ଦିଆହୋଇ ଅତି ଯତ୍ନରେ ରଖାଯାଇଅଛି। ସେ ଶବଟା ଦିଶୁଛି ସତେ ଜିଇଁଥିଲା ପରି, ମାତ୍ର ତାର ନାକଟି 40 ହାତ ଲମ୍ବ, ମୋଟକୁ କୁଣ୍ଢ ପାଇବ ନାହିଁ। ତାକୁ ଦେଖିବା ପାଇଁ ପ୍ରତିଦିନ ନାନା ଦେଶରୁ ଅନେକ ଲୋକ ଆସୁଛନ୍ତି। ତାହା ଦେଖି ଅବୋଲକରା ଚକିତ ହୋଇ ପଚାରିଲା, ଏଡ଼େ ବଡ଼ ଲମ୍ବ ନାକ ମନୁଷ୍ୟ କେମିତି ଜନ୍ମ ହୋଇଥିଲା? ୟାକୁ କାହିଁକି ଏତେ ଯତ୍ନରେ ରଖିଛନ୍ତି? ଏପରି ପଚାରନ୍ତେ କେହି କିଛି କହିପାରିଲେ ନାହିଁ। ତେଣୁ ଅବୋଲକରା ମନଟି ମାରିଦେଇ ଫେରିଆସି ସାମନ୍ତକୁ କହିଲା, ଆହେ ଗୋସାଇଁ, ମୁଁ ଆଜି ସଉଦା କିଣି ଆସିଲା ବେଳକୁ ରାଜା ଘର ନଅର ପାଖରେ ଗୋଟେ ଲମ୍ବ ନାକ ଦେଖିଲି ଯେ ତାର ନାକଟା 40 ହାତ ଲମ୍ବା, କୁଣ୍ଢେ ମୋଟ। ସେ ମରିଯାଇଛି, କିନ୍ତୁ ଦର୍ପଣ ବାଡ଼ ଭିତରେ ରଖାଯାଇଅଛି। ତାର ଏଡ଼େ ବଡ଼ ଲମ୍ବ ନାକ କିପରି ହେଲା? ପୁଣି ତାର ଶବଟାକୁ ଏତେ ଯତ୍ନରେ କାହିଁକି ରଖାଇଅଛନ୍ତି? ଏଥିର କାରଣ ସବୁ ମୂଳରୁ ଶେଷ ଯାଏ ମୋତେ ବୁଝାଇ ଦିଅ, ନହିଲେ ମୁଁ ଏହିଠାରୁ ଫେରିଯିବି। ଏହା ଶୁଣି ସାମନ୍ତ ଚୁଲି ଲଗାଇ କହିଲେ, ପକ୍କା କମ୍ବଳ ପୋତ ଛତା, ବସ ଅବୋଲକରା କହିବା କଥା। ପୂର୍ବ କାଳରେ ଅବନ୍ତୀ ନଗରରେ ଜଣେ ଧନୀ ସୌଦାଗର ଥିଲା। ତାର 4 ଗୋଟି ପୁତ୍ର ଥିଲେ। ସବା ସାନ ପୁଅଟି ବଡ଼ ଦୁଷ୍ଟ। ସେ କାହାରି କଥା ଶୁଣେ ନାହିଁ, ବାପା ମା କଥା ମାନେ ନାହିଁ। ଘରୁ ଧନ ଦରବ ଚୋରେଇ ନେଇ ଖଜା ମିଠେଇ ଦାରି ଦାସୀ କରୁଥାଏ। ସାଧବ ଘର ତ ଧନ ଅକଳନା, କେତେ କୁଆଡ଼େ ନେଲେ ଜଣାପଡ଼େ ନାହିଁ। ଯାହା କହନ୍ତି ଧାନ ମନ୍ଦୁରାରୁ କାଉ ଥଣ୍ଡେ ନେଲା ପରି କାହିଁକି ଅବା ଜଣାପଡ଼ିବ? ଅଥବା ଜଣାପଡ଼ିଲେ ପୁଅ ନେଇଛି ବୋଲି ସୌଦାଗର ତେତେ ଧରା କରେ ନାହିଁ। ଏହିପରି କେତେଦିନ ଚାଲିଗଲା। ଚୋର ମୁହଁ କ'ଣ ସବୁବେଳେ ଗୋଜା? ତା ତ ନୁହେଁ। ଦିନକର ତାକୁ କିଛି ନ ମିଳିବାରୁ ବଡ଼ ବୋହୂମାନଙ୍କର ପେଡ଼ିରୁ କେତୋଟି ହାର ଚୋରାଇ ନେଇ ତାହା ବଜାରରେ କିଣାବିକା କରି ନିଜର କାମ ଚଳାଇଲା। 2-3 ଦିନ ଗଲା ଉତ୍ତାରୁ ସେହି ହାର ଖୋଜା ପଡ଼ି ସାନ ପୁଅ ନେଇ ବଜାରରେ ବିକିଥିବା ଜଣାପଡ଼ିଲା। ତେଣୁ ଭାଉଜମାନେ ତାକୁ ନାନାଦି ଗାଳିମନ୍ଦ କଲେ। ସୌଦାଗର ବୁଢ଼ା ଏ ଘଟଣା ଦେଖି ମନ ମଧ୍ୟରେ ବିଚାରିଲା, ମୁଁ ଅନେକ ଦୁଃଖ କଷ୍ଟ ସହି ଧନ ଅର୍ଜିଛି, ପୁଅମାନେ ତାହା ଜାଣନ୍ତି ନାହିଁ। ତେଣୁ ମୋ ଅନ୍ତରେ ସବୁ ହରାଇଦେବେ। ମୁଁ ଜିଇଁ ଥାଉ ଥାଉ ଏମାନଙ୍କୁ ଧନ ଅର୍ଜନରେ କେତେ ଦୁଃଖ ଅଛି ତାହା ଦେଖାଇଦେବି। ଏ କଥା ମନରେ ବିଚାରି ପୁଅମାନଙ୍କୁ ବସାଇ କହିଲା, ଦେଖ, ଉଇମାନେ ତାଙ୍କର କ୍ଷୁଦ୍ର ତୁଣ୍ଡରେ ଟିକେ ଟିକେ ରଖୁ ରଖୁ କେଡ଼େ ବଡ଼ ହୁଙ୍କା ହୋଇଯାଉଛି। ନାରୀମାନେ ଆଖିରେ ଟିକେ ଟିକେ କଜଳ ଲଗାଉ ଲଗାଉ କଜଳ ଯାକ ସବୁ ସରିଯାଉଛି। ତୁମ୍ଭେମାନେ ଏ କଥା ବିଚାରି ଧନ ଅର୍ଜିବାକୁ ଯାଅ। ଦେଖିବ 6 ମାସ ଭିତରେ କିଏ କେତେ ଅର୍ଜନ କରି ଆଣିପାରିବ। ଯେ କିଛି ଆଣିପାରିବ ନାହିଁ ତାକୁ ମୁଁ ଅର୍ଜିବା ଧନରୁ କଡ଼େ ସୁଦ୍ଧା ଭାଗ ଦେବି ନାହିଁ। ବୁଢ଼ା ଏହା କହି ସେମାନଙ୍କୁ ଘରୁ ବାହାର କରିଦେଲା। ଚାରି ଭାଇ ଚାରି ଦିଗକୁ ଚାଲିଗଲେ। ବଡ଼ ଭାଇ ପୂର୍ବ ଦିଗରେ ପହଞ୍ଚି ବେପାର କଲା। ତାର ସେ ବେପାରରୁ ବଡ଼ କଷ୍ଟରେ 6 ମାସରେ 12ଟି ଟଙ୍କା ଲାଭ ହେଲା। ବଡ଼ ମଝିଆ ଦକ୍ଷିଣ ଦିଗରେ ବୁଲି ବୁଲି ବେଶୀ କିଛି ନ ପାଇ ଯାହା ପାଇଲା ତାହା ସବୁ ଖାଇଦେଲା। ସାନ ମଝିଆ ପଶ୍ଚିମ ଦିଗକୁ ଯାଇ ବୁଲି ବୁଲି କିଛି ବେପାର ପାଇଲା ନାହିଁ। କ'ଣ କରିବ? ଗୋଟିଏ କେଉଟ ଘରେ ରହି ଚୁଡ଼ା କୁଟିଲା। ଦିନଯାକ କୁଟି କୁଟି ସନ୍ଧ୍ୟାବେଳକୁ ସେର ଚୁଡ଼ା ଆଣେ। ତହିଁରୁ ଅଡ଼େ ଖାଏ, ଆଉ ଅଧକ ବଜାରରେ ବିକି 3 ପଇସା ପାଏ। ଏହିପରି 4-5 ମାସ ଚୁଡ଼ା କୁଟି କୁଟି ଗୋଡ଼କୁ ରକତ ଗଡ଼ିଗଲା। ଦେଖିଲା ବେଳକୁ ମୋଟେ 3 ଟଙ୍କା 6 ଅଣା ବଳିଛି। ଆଉ କ'ଣ କରିବ, ତାହା ଧରି ଫେରିଆସିଲା। ଏହିପରି ବଡ଼ ତିନି ଭାଇ ବାହୁଡ଼ି ଆସି ବାପା ପାଖରେ ପହଞ୍ଚିଲେ। କେବଳ ସବା ସାନ ଭାଇ ଆସିନଥାଏ, ସେ ଉତ୍ତର ଦିଗକୁ ଯାଇଥିଲା। ସବା ସାନ ବୋଲି ସେ ସୌଦାଗରର ଗେହ୍ଲା ପୁଅ ହୋଇଥିଲା। ପୁଣି ତ ପିଲାଦିନରୁ ଖାଇ ପିଇ ମହାସୁଖରେ ବଢ଼ି ଆସିଛି। ମାଗି ଯାଚି ବୋଲିବା କଥା କେମିତି ସ୍ୱପ୍ନରେ ସୁଦ୍ଧା ଜାଣିନାହିଁ। ବିଦେଶରେ ଚଳିବା କଥା ଅବା କାହିଁକି ଜାଣିବ? ଏବେ ତ ବିଦେଶରେ ପଡ଼ିଲା। ବାପ ତ କହିଛି, ରୋଜଗାର ନ କଲେ ଘରେ ରଖିବ ନାହିଁ କି ଭାଗ ଦେବ ନାହିଁ। କ'ଣ କରିବ? 2-4 ଦିନ ଯାଏଁ ଭୋକ ଉପାସରେ ଚାଲି ଚାଲି ଗଲା। ଯାଉ ଯାଉ ଅନେକ ଦେଶ ପାର ହୋଇଗଲା ପରେ ମନେ ମନେ ବିଚାରିଲା, କ'ଣ କରିବି, କେମିତି ଟଙ୍କା କଉଡ଼ି ପାଇବି? କିଛି ନ ପାଇ ଗଲେ ତ ବାପା ତଡ଼ିଦେବ, ତୁଚ୍ଛା ହାତରେ ଯାଇ କାହିଁକି ତଡ଼ା ପାଇବି? ଏ ହେତୁରୁ ଆଉ ଘରକୁ ଫେରିବି ନାହିଁ। ଯାଉଛି, ନାକ ସଳଖେ ଚାଲିବି। ଯେବେ ପରମେଶ୍ୱର ଦୟାକରି ମୋର କଷ୍ଟ ଜାଣିବେ ତାହେଲେ ତ ଭଲ, ନୋହିଲେ ଦିନ ରାତି ଯାଉ ଯାଉ ଯେତେ ଦୂର ଯାଇପାରିବି ତ ପାରିବି। ଏ କଥା ମନରେ ଦୃଢ଼ ରଖି ଚାଲିଲା। କି ରାତି କି ଦିନ ନ ଖାଇ ନ ପିଇ ଏକା ଧଡ଼ସରେ ଭୂତ ପରି ନାକ ସଳଖେ ଚାଲିଛି। ଯିବା ବାଟରେ ଅନେକ ବଣ ପର୍ବତ ଗାଁ ଗଣ୍ଡା ପାର ହୋଇ ଗୋଟିଏ ନଦୀ କୂଳରେ ପହଞ୍ଚିଗଲା। ଦୈବରେ ସେହି ନଦୀଟି ବଢ଼ିଛି ଯେ ଦେଖିଲେ ଆତ୍ମା ଶୁଖିଯାଉଛି। ସେ ନଦୀର ସ୍ରୋତରେ କେତେ ଗଛ ଡାଳ ପତ୍ର ଫୁଲ ଫଳ ସାପ ଓ ବେଙ୍ଗ ଭାସି ଆସୁଛନ୍ତି, ତାର ସଂଖ୍ୟା ନାହିଁ। ଓସାର ଦେଖିଲେ ଆଖି ଆଉ ପାଉନାହିଁ। ଫେଣ ଉଦଗାରି ଭଉଁରୀ କାଟୁଛି ଯେ ଚାହିଁଲେ ବୁକୁ ଦାଉଁ ଦାଉଁ ହୋଇଯିବ। ସେହି ନଦୀ କୂଳରେ ସୌଦାଗରର ସାନ ପୁଅ ଟିକେ ଠିଆ ହୋଇ ବିଚାରିଲା, ମୁଁ ଏଥିରେ ପଶିଲେ ନିଶ୍ଚୟ ମରିଯିବି। ଯେବେ ନ ପଶିବି ତାହେଲେ ନାକ ସଳଖା ଯିବି ବୋଲି ଯେଉଁ ସତ୍ୟ କରିଅଛି ତାହା ଭଙ୍ଗ ହେଇଯିବ। ସତ୍ୟ ଛାଡ଼ିବା ମନୁଷ୍ୟର ଜୀବନ ବୃଥା। ଏଣୁ ମରେ ଅବା ସରେ, ନିଶ୍ଚୟ ଏହି ଭୟଙ୍କର ନଦୀରେ ପଶି ନାକ ସଳଖା ଚାଲିଯିବି। ଏ କଥା ଦୃଢ଼ କରି ବସିଗଲା। ବଡ଼ ପୁରୁଷେ କହନ୍ତି, ଆୟୁଷ ଥିଲେ ଖଡ଼ଗରେ ଛିଡ଼ିବ ନାହିଁ କି ଜଳରେ ବୁଡ଼ିବ ନାହିଁ। ସେ କଥା ଏଠାରେ ପ୍ରତ୍ୟକ୍ଷ ଦେଖାଗଲା। ସୌଦାଗର ପୁଅ ଯେମିତି ନଈରେ ପଶିଗଲା, ସେମିତି ଗୋଟେ ବଡ଼ ଶୁଖିଲା କାଠ ଭାସି ଆସୁଥିଲା। ତାରି ଉପରେ ପେଟ ଦେଇ ପହଁରି ଚାଲିଲା। ଯାଉ ଯାଉ ନଈର ଅଧ ହୋଇଛି, ଉପର ଆଡ଼ୁ ଗୋଟେ ଫଳ ଭାସି ଆସୁଥିଲା। ସେ ଫଳଟାକୁ ହାତରେ ଧରି ସୁନ୍ଦର ଦେଖିବାରୁ ଶୁଙ୍ଘିଦେଲା। ତାକୁ ଶୁଙ୍ଘିଦେବା ସଙ୍ଗେ ସଙ୍ଗେ ନାକଟା କୁଣ୍ଢେ ମୋଟ 40 ହାତ ଲମ୍ବ ହେଲା। ମନୁଷ୍ୟର ନାକଟା ଯେତେବେଳେ 40 ହାତ ଲମ୍ବ କୁଣ୍ଢେ ମୋଟ ହେଲାଣି, ତାକୁ ବହି ଆଉ କୁଆଡ଼େ ଯିବ, କେମିତି ଚଳିବ? ସେହି ଶୁଖିଲା କାଠ ଉପରେ ପେଟ ଦେଇ ପାଣିରେ ପଡ଼ିଥାଏ। ଏହିପରି ରାତିଯାକ ପଡ଼ି ରହିଲା। ରାତି ପାହିଲା ଉତ୍ତାରୁ ଯାହା ହେଲା ତାହା କହୁଛି ଶୁଣ। ବଡ଼ ପୁରୁଷେ କହନ୍ତି, ଈଶ୍ୱର ଯାହା କରନ୍ତି ତାହା ମଙ୍ଗଳ ପାଇଁ ହୁଏ। ପୁରାଣରେ ଶୁଣାଅଛି, ଅନିଷ୍ଟ ଭିତରେ ଇଷ୍ଟ ଥାଏ। ସୌଦାଗର ପୁଅର ନାକରେ ପାଣିରେ ପଡ଼ିଥିବା ଯେଉଁ ଫଳ ଲାଗିବାରୁ ନାକଟା ପର୍ବତ ପରି ହୋଇଯାଇଛି, ସେ ସେହି ଫଳଟି ଯତ୍ନ କରି ଅଣ୍ଟାରେ ଖୋସି ରଖିଦେଲା। ରାତି ପାହି ପାହି ଗଲାବେଳକୁ ଦେଖିଲା ଯେ ଉପର ଆଡ଼ୁ ଆହୁରି ଅନେକ ଫଳ ଭାସି ଆସୁଛି। ତାକୁ ଚାହିଁ ରହିଥାଏ। ଯେଉଁ ଫଳଟା ତାର ହାତରେ ପଡ଼େ ସେହି ଫଳଟାକୁ ଧରି ନାକରେ ଲଗାଇ ଦେଉଥାଏ। ଏପରି 10-15ଟା ଗଲା ପରେ ଗୋଟିଏ ଫଳ ଧରି ନାକରେ ଲଗାଇଦେଲା ଯେ ନାକଟା ପୂର୍ବପରି ହୋଇଗଲା। ସେଠୁ ଭାରି ଖୁସି ହୋଇ ଯୋଡ଼ିକ ଯାକ ଫଳ ଚିହ୍ନଟ କରି ଅଣ୍ଟାରେ ଖୋସିଲା। ତହିଁ ଉତ୍ତାରୁ ପହଁରି ପହଁରି ଆର କୂଳରେ ଉଠି ଲୁଗାପଟା ଶୁଖାଇ ପିନ୍ଧି ଗୋଟିଏ ଗଛ ମୂଳରେ ବସି ବିଚାରିଲା, ଏଥର ଈଶ୍ୱର ଦୟା କଲେ, ଟଙ୍କା କଉଡ଼ି ପାଇବାକୁ ଆଉ ଚିନ୍ତା ନାହିଁ। ଏ କଥା ମନରେ ପାଞ୍ଚି କାହାକୁ କିଛି ନ କହି ସେହି ଦେଶ ରାଜାଙ୍କର ଗଡ଼ରେ ଯାଇ ପହଞ୍ଚିଲା। ଦିନଯାକ ହାଟ ବଜାର ଦାଣ୍ଡ ସବୁ ବୁଲି ବୁଲି ଦେଖୁଥାଏ। ରାତି ହେବାରୁ ନଗରବାସୀ ଲୋକେ ଯେଝା ସୁଖେ କାମଧନ୍ଦା ସାରି ଖାଇ ପିଇ ଶୋଇଲେ। ରଜାଘର ଉଆସରେ ରାଜା ରାଣୀ ଚାକର ବାକର ପୋଇଲି ପରିବାରୀ ସମସ୍ତ ଶୋଇଗଲେ। ଦୁଆରୀମାନେ ଦ୍ୱାର ଜଗିଥିଲେ। ନିଶା ରାତି ହେବାରୁ ସେମାନେ ମଧ୍ୟ ଶୋଇପଡ଼ିଲେ। ଆଉ କାହାରି ହେଲେ ଗୋଟିକରେ ଚେତା ନାହିଁ। ଏହି ସମୟରେ ସୌଦାଗର ପୁଅ ଯେଉଁ ଫଳଟି ଲାଗି ତାର ନାକ ବଡ଼ ହୋଇଯାଇଥିଲା, ସେହି ଫଳଟି ଧରି ସିଂହଦ୍ୱାରଠାରୁ ଯେତେ ଲୋକ ଶୋଇଥିଲେ ସେ ସମସ୍ତଙ୍କ ନାକରେ ଲଗାଇ ଉଆସ ଭିତରକୁ ଚାଲିଲା। ଭିତରପୁରୀ ରାଜାରାଣୀ ଆଦି ଯେତେ ଥିଲେ ସେମାନଙ୍କ ନାକରେ ଥରେ ଥରେ ଲଗାଇ ଦେଇ ଝଟକିନା ଚାଲିଆସି ବଡ଼ ଦାଣ୍ଡରେ ଥିବା ଗୁଣ୍ଡିଚା ମଣ୍ଡପରେ ମେଲାରେ କିଛି ନ ଜାଣିଲା ପରି ଶୋଇଅଛି। କେତେ ସମୟ ପରେ ରାତି ପାହି ନିଦ ଭାଙ୍ଗି ଦେଖିଲା ବେଳକୁ ସବୁରି ନାକ 40 ହାତ ଲେଖେ ବଡ଼ ତୁଳିଆ ଶ୍ରେଣୀରେ ଲାଗିଅଛି।
କି ରାଜା, କି ରାଣୀ, କି ପୋଇଲି ପରିବାରୀ, କାହାରି ଗୋଟିକର ଉଠିବାକୁ କର୍ତ୍ତବ୍ୟ ନାହିଁ। ଯାହାକୁ ଦେଖିଲେ ତାର ନାକ କୁଣ୍ଢେ ମୋଟ, 40 ହାତ ଲମ୍ବ। ଆଉ କିଏ କେମିତି ଉଠିବ? ଯେ ଯେଉଁ ଶେଯରେ ଶୋଇଥିଲା ସେଇଠି ଶୋଇଛି, ନାକଟା ଯାଇ ତୁଳିଆ ଶ୍ରେଣୀରେ ଲାଗିଛି। କ'ଣ କରିବେ? କି ହେଲା, କି କରିବା, କ'ଣ କରିବା, ଏହିପରି କୋଳାହଳ ଉଠିଲା। ଏହା ଶୁଣି ପାତ୍ର ଯାଇ ରାଜାଙ୍କ ଛାମୁରେ ମିଳିଲା। ପାତ୍ରକୁ ଦେଖି ରାଜା ଆଖି ମିଟି ମିଟି କରି କହିଲେ, ଦେଖ ପାତ୍ର, ଆମ୍ଭ ନାକ ଯାଇ ଉପର ମହଲା କଡ଼ିରେ ଲାଗିଛି। ଆମ୍ଭ ନାକଠାରୁ ରାଣୀଙ୍କ ନାକ ଦେଖ ଆହୁରି ବଡ଼। ଏ ଦୁର୍ଘଟଣା କାହିଁକି ହେଲା? ଏଥକୁ କି ଉପାୟ କଲେ ରକ୍ଷା, ତାହା ଶୀଘ୍ର କର। ଏହା ଶୁଣି ପାତ୍ର କରଯୋଡ଼ି କହିଲା, ମହାରାଜ, ଆପଣଙ୍କର ଏକା ନୁହେଁ, ସିଂହଦ୍ୱାରଠାରୁ ଆରମ୍ଭି ଉଆସରେ ଯେତେ ଲୋକ ଶୋଇଥିଲେ ସବୁରି ନାକ ଏପରି ହୋଇଛି ଯେ କେହି ଗୋଟିଏ ନ ଉଠି ଯେ ଯେଉଁଠି ସେ ସେଇଠି ନାକ ଧରି ପଡ଼ିଛନ୍ତି। ରାଜା କହିଲେ, ଏହା କ'ଣ ଦେବମାୟା? ପାତ୍ର କହିଲା, ଦେବମାୟା ନୋହିଥିଲେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକବାରେ ଏକ ରାତି ଭିତରେ କିପରି ଏତେ ଲୋକଙ୍କର ନାକ ବଢ଼ିଥାନ୍ତା? ଏହା ଶୁଣି ରାଜା କହିଲେ, ତାହେଲେ କି ଉପାୟ କଲେ ଏଥିରୁ ରକ୍ଷା ମିଳିବ? ପାତ୍ର କହିଲା, ମୁଁ ଯାଉଛି, ବୈଦ୍ୟ, ଗୁଣିଆ, ଜ୍ୟୋତିଷ ଏମାନଙ୍କୁ ଡକାଇ ଏଥିପାଇଁ ପ୍ରତିକାର ଯାହା ହେବ ତାହା ଶୀଘ୍ର କରାଇବି। ଏ କଥା କହି ତତ୍କ୍ଷଣେ ବୈଦ୍ୟ, ଗୁଣିଆ, କର୍ମଣିଆ, ଜ୍ୟୋତିଷ ଆଦି ଯିଏ ଟିକିଏ ତୁଟୁକା ତୁଟିକି ଜାଣେ, ଯିଏ ଫୁଙ୍କ ମନ୍ତ୍ରଯନ୍ତ୍ର ଜାଣେ, ସେମାନଙ୍କୁ ସୁଦ୍ଧା ଡକାଇ ଚିକିତ୍ସା କରାଇଲା। ଆଶ୍ଚର୍ଯ୍ୟ, ନାକ ଦେଖିବା ପାଇଁ ଚାରିଆଡ଼ୁ ଲୋକ ଆସିଲେ ଯେ ଦାଣ୍ଡରେ ସ୍ଥାନ ରହିଲା ନାହିଁ। ଗୁଣ୍ଡିଚା ଯାତରେ ଏତେ ଲୋକ ଜମି ନଥିବେ। ବୈଦ୍ୟ ଗୁଣିଆମାନେ ଯିଏ ଜାଣନ୍ତି ସେ ସେହିପରି ଚିକିତ୍ସା କଲେ। ହୋମ ହେଲା, ଦାନ ହେଲା, ପ୍ରାୟଶ୍ଚିତ ହେଲା, ମନ୍ତ୍ର ହେଲା, ଫୁଙ୍କାଫୁଙ୍କି ହେଲା, ଭାତ ବଣ୍ଟା ହେଲା, ଡାଲି ଚାଉଳ ଦିଆହେଲା, ପଣା ଦିଆହେଲା, ଦେବ ମନ୍ଦିରରେ ପୂଜା ହେଲା, ଦେବୀ ମନ୍ଦିରରେ ବଳି ହେଲା, ଏହିପରି କେତେ ନାହିଁ କ'ଣ ହେଲା ଯେ ତହିଁର ସଂଖ୍ୟା ରହିଲା ନାହିଁ। କିନ୍ତୁ କାହିଁରେ ହେଲେ ଲମ୍ବ ନାକ ଭଲ ହୋଇପାରିଲା ନାହିଁ। ଏହିସବୁ ଦେଖି ସୌଦାଗର ପୁଅ ମନେ ମନେ ହସୁଥାଏ। ପରିଶେଷରେ ପାତ୍ର ବଡ଼ ଦୁଃଖିତ ହୋଇ ରାଜାଙ୍କୁ କହିଲା, ମହାରାଜ, ମୁଁ ଯେତେ ଉପାୟ କଲି ଆପଣ ଦେଖୁଛନ୍ତି କାହିଁରେ ନାକ ଭଲ ହେଲା ନାହିଁ। ଏଣିକି ଆଉ କିଛି ଉପାୟ ଦିଶୁନାହିଁ। ଏହା ଶୁଣି ରାଜା ବଡ଼ ଲଜ୍ଜିତ ହୋଇ କହିଲେ, ଯାହା ଯୋଗ ଅଛି ତାହା ନିଶ୍ଚୟ ହେବ। ମାତ୍ର ଏକ କଥା କର, ରାଜ୍ୟ ଯାକରେ ଡେଙ୍ଗୁରା ଦେଇ କହିବ, ଯେଉଁ ଲୋକ ଲମ୍ବ ନାକ ଭଲ କରିଦେଇ ପାରିବ ତାକୁ ଘରେ ହାତୀ, 10 ଘର ଘୋଡ଼ା, ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ। ଏହା ଶୁଣି ପାତ୍ର ସେହିପରି ଡେଙ୍ଗୁରା ଦିଆଇଲେ। ତାହା ଶୁଣି କେହି ହେଲେ ଜଣେ ସାହସ କରିପାରିଲା ନାହିଁ। ପରିଶେଷରେ ସୌଦାଗର ପୁଅ ଯାଇ ପାତ୍ରଙ୍କୁ କହିଲା, ମୋତେ ହୁକୁମ ହେଲେ ମୁଁ 2 ଘଡ଼ି ଭିତରେ ସବୁରି ନାକ ଭଲ କରିଦେବି। ପାତ୍ର କହିଲା, ଏହା ଯେବେ କରିପାରିବୁ ତାହେଲେ ତୋତେ ଯାହା ଘୋଷଣା କରିଛୁ ତାହା ଦେବୁ। ଆହୁରି ସୁନା ଖଡ଼ୁ, ପାଟଯୋଡ଼ କୁଣ୍ଡଳ ମଧ୍ୟ ରାଜାଙ୍କୁ କହି ଦିଆଇଦେବୁ। ପାତ୍ରଠାରୁ ଏ କଥା ଶୁଣି ଯେଉଁ ଫଳଟି ଲାଗି ତାହାର ନାକ ଭଲ ହୋଇଥିଲା ସେହି ଫଳଟି ଧରି ଗୋଟି ଗୋଟି କରି ଶୁଙ୍ଘେଇ ଦେଲା। ସେ ଫଳର ପ୍ରଭାବରୁ ରାଜା ରାଣୀ ଆଦି ଯେତେ ଲୋକଙ୍କର ନାକ ବଢ଼ିଥିଲା ସବୁ ତତ୍କ୍ଷଣ ପୂର୍ବପରି ହୋଇଗଲା। କେବଳ ଗୋଟିଏ ଲୋକ ଘୋଡ଼ାଶାଳ କଣରେ ଶୋଇଥିଲା, ତାକୁ ଏ ଫଳ ଶୁଙ୍ଗାଇ ନାହିଁ। ସମସ୍ତେ ନାକ ରୋଗରୁ ମୁକ୍ତ ହୋଇଯାନ୍ତେ ରଜା ପାତ୍ର ଯାହା କହିଥିଲେ ସେହିପରି ବହୁ ଜିନିଷ ଦେଇ ସୌଦାଗର ପୁଅକୁ ବିଦା କଲେ। ସୌଦାଗର ପୁଅ ହାତୀ, ଘୋଡ଼ା, ଟଙ୍କା, ସୁନା, ପାଟ, କୁଣ୍ଡଳ ବହୁ ମୋତି ପାଇ ଆନନ୍ଦରେ ନିଜ ଦେଶକୁ ଚାଲିଗଲା। ଯେଉଁ ଲୋକଟି ଘୋଡ଼ାଶାଳ କଣରେ ଥିଲା ତାର ନାକ ଆଉ ଭଲ ହେଲା ନାହିଁ। ସେ ମରିଯିବାରୁ ରାଜା ତାକୁ ଆଶ୍ଚର୍ଯ୍ୟ ନାକ ବୋଲି ମସଲା ଦେଇ ଦର୍ପଣ ବାଡ଼ ଭିତରେ ରଖିଅଛନ୍ତି। ଆରେ ଅବୋଲକରା, ଶୁଣିଲୁ ତ କଥାର ମଞ୍ଜ, ଏଠାରୁ ଯିବା ହୁଅ ସଜ। ଏଠାରେ ଅବୋଲକରା କାହାଣୀର ଲମ୍ବ ନାକ କଥା ଶେଷ ହେଲା।